ହାଏ, ନମସ୍କାର। ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଅମିତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ବହୁତ ଦିନ ପରେ ତ ଆପଣମାନଙ୍କ ସହିତ ଦେଖା। ଆଉ ଆକ୍ଚୁଆଲି ମୋତେ ଜୋରେ ଜ୍ୱର ଥଣ୍ଡା ହେଇଯାଇଛି। ଗୁରୁବାର ମୋତେ ହେଲାଣି ଜ୍ୱର। ତ ଯେହେତୁ ମୁଁ କିଛି ଅଲଗା ମେଡ଼ିସିନ ଖାଇପାରିବିନି ନା, ତ ସେଥିପାଇଁ ମୁଁ କିଛି ଖାଇନଥିଲି। ଏମିତି କାଢ଼ା ଫାଢ଼ା ବନେଇ ପିଇକି ଭାବିଲି କମିଯିବ, ତ କିଛି କମିଲାନି। ଆଜି ପୁରା ଜୋରେ ବିଛଣାରେ ବି ମୁଁ ଉଠି ପାରୁନି କିଛି। ଆମର ଆଜି ରୋଷେଇ ଫୋଷେଇ ହେଇନି, କାହିଁକିନା ବୋଉ ଏଠି ମୋ ପାଖରେ ବସିକି ରହୁଛି। କାହିଁକିନା ମୋ ଦେହ ଟିକେ ଖରାପ ହେଲେ ମୋ ପାଖରେ ଜଣେ ବସିକି ନିହାତି ରହିବ, ମୋ ଗୋଡ଼ ହାତ ଘଷିବ। ଆଉ ବୋଉ ଟିକେ କିଛି ହେଲେ ତ ସେ ସବୁବେଳେ ମୋ ପାଖେ ପାଖେ ଜଗିକି ରହିଥିବ। ଆଉ ରୋଷେଇ କ'ଣ କରିବା? ଆଉ ସେ ତା ପଖାଳ ଖାଇବ, ଚୁଡ଼ା। ମୁଁ ତ ଭାତ ବି ଏମିତିରେ ଖାଇବିନି ଜ୍ୱରରେ, ଆଉ ସେଥିପାଇଁ ମୁଁ ଚୁଡ଼ା ଖାଇଦେବି। ଝିଅ ବି ଚୁଡ଼ା ଖାଇବ, ଚୁଡ଼ା କ୍ଷୀର। ତ ବେଶୀ କଥା ହେଲା ନା ବାନ୍ତି ଲାଗୁଛି ପୁରା। ତ ଆଜି ଯେହେତୁ ଜୋରେ ଜ୍ୱର ମୋତେ ହେଇଯାଇଛି, ମୁଣ୍ଡ ବୁଲଉଛି, କମଜୋର କମଜୋର ଲାଗୁଛି, ତ ସେଥିପାଇଁ ଅମିତକୁ ମୁଁ କହିଲି ଫୋନ୍ କରିକି ଯେ ଡକ୍ଟର, ଯେଉଁ ଡକ୍ଟର ମୋତେ ଟ୍ରିଟମେଣ୍ଟ କରିଥିଲେ ନା ପାନକ୍ରିଆସ୍ ପାଇଁ, ତାଙ୍କୁ ଫୋନ୍ କରି ପଚାରିଲି ଯେ ସେ କହିଲେ ଟିକେ ମେଡ଼ିସିନରେ ଦେଖେଇ ଦିଅନ୍ତୁ ଡକ୍ଟରକୁ। ତ ସେଥିପାଇଁ ସେ ନମ୍ବର କରିଛନ୍ତି 8ଟା ବେଳକୁ ଡକ୍ଟର ଆସିବେ, ରାତି 8ଟା ବେଳକୁ। ସେତେବେଳେ ଖୁସି ଆସିବ, ଖୁସି ନେଇକି ଯିବ ମୋତେ ଡକ୍ଟର ପାଖକୁ। ଅମିତ ନାହାନ୍ତି, ସେ ଯାଇ ମଙ୍ଗଳବାର ଆସିବେ ଉତ୍ତରାଖଣ୍ଡରୁ। ଆଉ ସିଏ ତ ଗୋଲ୍ଡ ପାଇଗଲେ ନ୍ୟାସନାଲରେ ବଡି ବିଲ୍ଡିଂ କମ୍ପିଟିସନ୍। ଖୁସି ଲାଗୁଛି, ତା ସହିତ ମୋର ଦେହ ବି ଖରାପ ହେଇଯାଇଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ପ୍ରବଳ ଜ୍ୱର ମୋତେ।
ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି ମା, ତୋ ବିନା ମୁଁ ରହିପାରିବିନି ମା, ତୋ ବିନା ମୁଁ ରହିପାରିବିନି।
ମ୍ୟାଙ୍ଗୋ କିଏ ଖାଇବ? ମ୍ୟାଙ୍ଗୋ। ଖାଇବ? ଆକୁ ଇଏ ଘୁଷୁରି, ଆକୁ ପାଚିଲା କଦଳୀ ଗନ୍ଧ ହେଉଛି। ମ୍ୟାଙ୍ଗୋ ବଢ଼ିଆ ମିଠା ଲାଗୁଛି। ଏଇଟା ହେଲା ଦେଶୀ ଆମ୍ବଟା। ଆମ୍ବ ଗାଁରେ ଏଗୁଡ଼ା ବହୁତ ମିଳେ, କିନ୍ତୁ ଏଠି ତ କିଣିକି ଆଣିବାକୁ ପଡ଼ୁଛି ଏଗୁଡ଼ା। ଗାଁରେ ସିନା ମିଳେ, ଏଠି ମିଳୁନି। ଏଇଟା କିଣା ହେଇକି ଆସିଥିଲା ଏଇଟା ହାଟରୁ। ବଢ଼ିଆ ଟେଷ୍ଟିଆ। ଗୁଡୁ, ଗୋଟେ ପିଲା 12ଟାରେ ଖାଇବ ବିସ୍କୁଟ କ୍ଷୀର। ଆସ ଆସ ଆସ। କେତେଟା ବାଜିଲାଣି ଦେଖିଲେ? 12ଟା ବାଜିବ। ଉଠୁଛି ସିଏ। 12ଟା ଯୋଉ 15 ମିନିଟ୍ ଅଛି, ଉଠୁଛି। ବିସ୍କୁଟ କ୍ଷୀର ଏବେ ଖାଇବ, ଭାତ କେତେବେଳେ ଖାଇବ ତମେ? ଏତେ ଲେଟ୍ରେ କ'ଣ ଉଠୁଛ? ସ୍କୁଲ ଛୁଟି ବୋଲି ଏତେ ଲେଟ୍ରେ? ଆଜି ଗୁଡୁ ସ୍କୁଲ ଯିବ 5ଟାରେ। ତମର ସ୍କୁଲ ଆଜି 5ଟାରେ ଅଛି। 5ଟାରୁ, ନିଅ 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 ନିଅ, 5ଟାରୁ 6ଟା, 6:30 ହେଲା। ସ୍କୁଲ ପଳେଇବ ଆଜି। ସନ୍ଧ୍ୟା 5ଟାରେ ଅଛି ସ୍କୁଲ। ଖାଇଲା ବେଳେ ବାନ୍ତି ଆର ହଉଛି। ପାଣି ପି, ପାଣି ପି। ଟିକେ ବିସ୍କୁଟ କ୍ଷୀର ଖାଇବ ସେଥିରେ ଓ ହେଲା। ନେ ପାଣି ପି। ପାଣି ପିଅ। ନିଅ ନିଅ ନିଅ, ସେତିକି ଥାଉ। ଆମର ଆମ୍ବ ଧୋଇଲୁ, ଆସିଛି ଆମ୍ବ ଗାଁରୁ। ହେଲେ ଆମ୍ବ ଧୋଇ, ଆମ୍ବ ଦେଖି। ଆମ୍ବ ଆସିଛି ଆମର ଗାଁରୁ, ଏତିକି କଟା ହେଇଛି, ଆଚାର ହବ, ଆମ୍ବ ଆଚାର ହେଲା। ସବୁ କଟା ହେଇଯାଇଛି। ବୋଉ ତାକୁ ଧୋଇକି ଶୁଖେଇବ ହଳଦୀ ପାଣିରେ, ତାପରେ ଆଚାର ହବ। ଧୋଇକି ଛଣା ହବ, ତାପରେ ଆଚାର।
ଶୁଖିଗଲେ ଆଚାର ହେବ, ମିଠା ଆଚାର। ଗଛରେ ମେଞ୍ଚେ ଆମ୍ବ କଟା ହେଇଛି, ପଣସ ଆମ୍ବ, ପଣସ କଠା ଆସିଛି। ଏଇ ଭାତ ଥିଲା। ଏଠି ଆମର କଟା ହେଇକି ରହିଛି ଆମ୍ବ ଖଟା ହବ ଆଜି, ଆମ୍ବ ଖଟେଇ। ଏଇଟା ହେଲା ପଣସ ସନ୍ତୁଳା ହେଇକି ରହିଛି, ତରକାରୀ ହେବ ପଣସ କଠା ତରକାରୀ। ଆଉ ଯେହେତୁ ମାମୁଁ ଆସିଛନ୍ତି, ତାଙ୍କ ହାତରେ ଆଜି ପଣସ କଠା ତରକାରୀ ଖିଆ ହେବ। ମାମୁଁ ଆଜି ରୋଷେଇ କରିବେ ପଣସ କଠା ତରକାରୀ। ଆଉ ସେ କାଟିକି ସନ୍ତୁଳା ହେଇଯାଇଛି, ମସଲା ଫସଲା ରେଡ଼ି କରିଦେବୁ। ମାମୁଁ ଯାଇଛନ୍ତି ଏବେ କେଉଁଠି, ଆସିଲେ କରିବେ ତରକାରୀ। ଆଉ ବର୍ତ୍ତମାନ ଗୁଡୁ ଖୋଇଦେବା। ଆମ୍ବ ଛଣା ଏଇଠି ରହିଗଲା, ଆମ୍ବ ଛଣା ହେଇକି ରହିଗଲା, ହଳଦୀ ଲୁଣ ଗୋଳା ହେଇକି ଶୁଖା ହେବ। ଆହୁରି ବି ଗୋଟା ଆମ୍ବ ଆମର ଏଠି ସବୁ ଶୁଖା ଗଡ଼ା ହେଇଛି। ଏତିକି ପାଚିଲା ଆମ୍ବ ଗୁଡ଼ା। ଏ ବେଲ ସବୁ ଗାଁରୁ ଆସିଛି, ଆମ ଗଛରୁ। ବଡ଼ ବାବା ଅଛନ୍ତି ନା ଗାଁରେ, ସେ ପାରିକି ଦେଇଛନ୍ତି ସବୁ ଆଉ ଗଛରୁ ଆସିଛି ଏତିକି ଆମ୍ବ, ଏତିକି ବେଲ, ପଣସ, ଆହୁରି ବି ବହୁତ ଅଛି ଆମ ଗଛରେ। ଏବେ ଆମର ଚାଲିଛି ପଣସ କଠା ତରକାରୀ ରୋଷେଇ, ମାମୁଁଙ୍କର ହାତ ତିଆରି। ଗୁଡୁ ଆମର ଏଇଠି ଖେଳ ଖେଳୁଛି, ମିଠା ଖାଉଛି। ଗୁଡୁ, ମିଠା ଖାଇଦେ ନା, ଅସୁନା ହାତ ହେଇକି ଖାଉନି, ଭଲ ହାତରେ ଖା। ଖେଳ ହଉଛି, ଖେଳୁଛି, ଖେଳୁଛି ନା। ହାଇ କରିଦେଲା ଇଆଡ଼େ, ଇଆଡ଼େ। ହାଇ ହାଇ ଫୁଲେଇ। ଏଇଟା ଆମର ଅମିତଙ୍କର ସବୁ କପ୍ ସଜେଇକି ରଖା ହେଇଯାଇଛି, ଯୋଉ ଯୋଉଠି ସବୁ ପାଇକି ଆଣିଥିଲେ। ଏଇଟା ଆମର ଆସିଛି ଉତ୍ତରାଖଣ୍ଡରେ ଯେଉଁ ଫାଷ୍ଟ ପୋଜ୍ ନେଇଥିଲେ। ତ ମୁଁ ଆଉ ଦେଖେଇ ପାରିନି, ମୋ ଦେହ ଖରାପ ଥିଲା। ତ ଦେଖିଲେ କେମିତି କପ୍ଟା ବହୁତ ସୁନ୍ଦର ହେଇଛି ନା? ଆଉ ସେ ତ ଫାଷ୍ଟ ପୋଜ୍ ନେଇଛନ୍ତି, ବହୁତ ଖୁସି ଅଛନ୍ତି। ଆଉ ମୋ ଦେହ ତ ଖରାପ ଥିଲା, ତ ସେବେଠାରୁ ମୁଁ ଆଉ ବ୍ଲଗ୍ ବନେଇ ପାରିନି, ଅଧା ବ୍ଲଗ୍ ରଖିଦେଇଥିଲି। ବହୁତ ସିରିୟସ୍ ହେଇଯାଇଥିଲା ମୋର, ଡେଙ୍ଗୁ ହେଇଯାଇଥିଲା ମୋତେ। ତ ଏବେ ଠିକ୍ଠାକ୍ ଅଛି, ମୁଁ ମେଡ଼ିସିନ ଖାଇଲା ପରେ ଭଲ ଅଛି। ଆଉ ଖୁସି ଆସିଥିଲେ ନା ହେଲା, ବହୁତ ସେବା ସେ ମୋର କରିଛନ୍ତି। ଆଉ ଘଷି ଫସି ଦେଇ, ପୁରା ପାଣି ଫାଣି ପଟି ଦେଇକି ବହୁତ ସେବା ସେ ମୋର କରିଛନ୍ତି। ଆଉ ସେ ହେଉଛି, ତାପରେ ମୁଁ ତାଙ୍କର ଭିଡ଼ିଓ କିଛି ବି ବନେଇ ପାରିନଥିଲି। ଆଉ ତାପରେ ଆଜି ମୁଁ ବନେଇଲି। ଆଉ ଅମିତଙ୍କର ସେ କପ୍ ଭିଡ଼ିଓ ବି ମୁଁ ବନେଇ ପାରିନଥିଲି। ତ ଚାଲ ଦେଖିବା, ରୋଷେଇ ତ ଚାଲିଛି ଏବେ। ଗୁଡୁ ଏଇଠି ଖେଳୁଛି। ଗୁଡୁର ଏବେ ଟିଭି ଲାଗିଲା, ସେ ଟିଭି ଦେଖିବ। କୋଉଟା କୋଉଟା ନା? ଆଁ, କ'ଣ ସେଇଟା? କ'ଣ ଭାଲୁ ଆଉ ଟଏଜ୍? ତମର ସ୍କୁଲ ଆଜି କେତେଟାରେ ଅଛି? ଏଇଟା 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 ସେଇଟା ସେଇଟା। ଗୁଡୁର ସାଇକେଲ ଆସିକି ଭିତରେ ରହିଯାଇଛି, ଚଲେଇବାର ନାଁ ଗନ୍ଧ ନାହିଁ, ସେଥିପାଇଁ ଏଠି ରଖା ହେଇଯାଇଛି। ଏଠି ବି ସେ ଚଲଉନି, ଟିଭି ଲଗେଇଦେଲା, ଦେଖିବ ବର୍ତ୍ତମାନ। ଆଉ।